ମୟୁରଭଞ୍ଜ ଜିଲ୍ଲାର ଖୁଣ୍ଟା ତହସିଲ ଅଧୀନରେ ଥିବା 8ଟି କ୍ରସରକୁ ଜିଲ୍ଲା ପ୍ରଶାସନ ସିଲ୍ କରିଦେଇଛନ୍ତି, ଯାହାକି ଶିମିଳିପାଳ ପାଦଦେଶର 10 କିଲୋମିଟର ଇକୋ ସେନ୍ସିଟିଭ୍ ଜୋନ୍ରେ ଏନ୍ଜିଟିର ଅନୁମତି ନଥିବା 8ଟି କ୍ରସରକୁ ସିଲ୍ କରିଦିଆଯାଇଛି। ସେପଟେ ଖୁଣ୍ଟା ପୁଲିସକୁ ସେଠାରେ 144 ଧାରା ଜାରି କରିବା ପାଇଁ ଚିଠି ହୋଇଥିବା ବେଳେ ନିୟମ ନ ମାନିଲେ କ୍ରସର ମାଲିକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଖୁଣ୍ଟା ତହସିଲଦାର ପ୍ରକାଶ କରିଛନ୍ତି। ତେବେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏହିସବୁ କ୍ରସରଗୁଡ଼ିକୁ ସିଲ୍ କରାଯାଇଥିବା ତହସିଲଦାର ସୂଚନା ଦେଇଛନ୍ତି।
8ଟି କ୍ରସର ଯେଉଁ ଆମେ ସିଲ୍ କରିଛୁ, ଆପଣମାନେ ଦେଖିଥିବେ ଏବେ। ସେଟା ଜିଲ୍ଲାପାଳଙ୍କ ଅଫିସରୁ ନିର୍ଦ୍ଦେଶ ଆସିଥିଲା ଉପଜିଲ୍ଲାପାଳଙ୍କୁ, ଉପଜିଲ୍ଲାପାଳ ମୋତେ ଦେଇଥିଲେ ତୁରନ୍ତ ସିଲ୍ କରିବା ପାଇଁ। ମୁଁ ତାକୁ ତୁରନ୍ତ ସିଲ୍ କରିଛି। ଯେହେତୁ ଏଇଟା ଇକୋ ସେନ୍ସିଟିଭ୍ ଜୋନ୍ ଅଫ୍ ଶିମିଳିପାଳର 10 କିଲୋମିଟର ରେଡ଼ିୟସ୍ ଭିତରେ ଆସୁଛି ଏବଂ ତାଙ୍କ ପାଖରେ ତାଙ୍କର ପରମିସନ୍ କିଛି ଆଣିନାହାନ୍ତି ସେମାନେ ଏନ୍ଜିଟିର ଗାଇଡ଼ଲାଇନ୍ ଅନୁସାରେ, ତାଙ୍କୁ ସେଇଥିପାଇଁ ଆମେ ସିଲ୍ କରିଛୁ ଏବଂ କ୍ରସରଟା ଏବେ ଚାଲୁନାହିଁ, ବନ୍ଦ ଅଛି। ଆଣିଲା ପରେ ସେ ପୁଣି ଦେଖାଯିବ ତାକୁ ଚାଲେଇବ, ଅନୁମତି ଦିଆଯିବ କି ନାହିଁ।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।